ପ୍ରତିଷ୍ଠା ଦିବସରେ ଆଜି ମୋର ବେଗୁନିଆରେ ପ୍ରସ୍ତୁତି ବୈଠକ ଅଛି। ଆପଣ ଖବର ସଂଗ୍ରହ କରି ପ୍ରସ୍ତୁତ କରିଛନ୍ତି। ଇଏ ଦଳର ସବୁ ଦଳରେ ସବୁ ମେଳି ହେଉଛନ୍ତି, କେଉଁ ଦଳରେ ମେଳି ହେଉନାହାନ୍ତି? କଂଗ୍ରେସ ହେଉନାହାନ୍ତି ନା ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟିରେ ହେଉନାହାନ୍ତି। ଇଏ ସେମିତି ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା, ଏମିତି ହବ। କିନ୍ତୁ ଯେମିତି ବଇଁଶୀ ସିଂହ ଫଟା ଜୁଜିଲା ବେଳକୁ ଗୋଟା, ସେମିତି ସବୁ ଦଳରେ ଜୁଜିଲା ବେଳକୁ ସମସ୍ତେ ଗୋଟା ହୁଅନ୍ତି। ଯିଏ ଭଲ କାମ କରିବ, ଭଲ ରହିବ, ତା ସାଙ୍ଗେ ଲୋକ ରହିବେ, ଏଥିରେ କ'ଣ ଅଛି? ମୁଁ ନବୀନ ବାବୁଙ୍କ ସାଙ୍ଗରେ ଯେତିକି କଥା ହେଇଛି, ମୁଁ ତ ଏକମାତ୍ର ଲୋକ ଯିଏକି ମୁଁ ବିଧାନସଭା ପୂର୍ବରୁ, ଗତ ନିର୍ବାଚନ ପୂର୍ବରୁ ମୁଁ ନବୀନ ବାବୁଙ୍କ ସାଙ୍ଗେ କଥା ହେଇକି ଦଳରେ ଯୋଗ ଦେଇଥିଲି। ତାପରେ ବର୍ଷ ଭିତରେ ମୁଁ ପାଖାପାଖି 7-8 ଥର ତାଙ୍କୁ ଭେଟିଛି। ଆରେ ସେଭଳି କୌଣସି ବ୍ୟସ୍ତ ବିବ୍ରତ ଥିବା ଭଳି ସେ ବ୍ୟକ୍ତି ନୁହନ୍ତି। ମୁଁ ଯେତିକି ଅନୁଭବ କରୁଛି, ଅତି ଶାନ୍ତ ସରଳ ଏବଂ ତାଙ୍କ ନିର୍ଦ୍ଦେଶ ଆଦେଶ ଇଏ ଓଡ଼ିଶାବାସୀଙ୍କ ପାଇଁ ଉପଯୋଗୀ ସବୁବେଳେ। ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖେ ନାହିଁ। ଏ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ। ନବୀନ ବାବୁ ତ ନେତୃତ୍ୱ ନେବାକୁ ଠିକ୍ ଅଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି, ସେଭଳି କୌଣସି ଅସୁବିଧା ଅନୁଭବ କରିପାରୁନି। ମୁଁ ଯାହା ମୋର ବ୍ୟକ୍ତିଗତ ମତ ଆପଣଙ୍କୁ ପଚାରିଲି, ନବୀନ ବାବୁ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ମାନେ ଯେତେବେଳେ ଭଲରେ ଆମ ସହିତ 15-20 ମିନିଟ୍ କଥା ହେଉଛନ୍ତି, ଗୋଟେ ଏକକାଳୀନ 45 ମିନିଟ୍ କଥା ହେଲେ। ପ୍ରତାପ ଦେଇ ମୋ ସାଙ୍ଗରେ ଥିଲେ 45 ମିନିଟ୍, ଓଡ଼ିଶାର ସମସ୍ତ ରାଜ୍ୟ କଥା, ସମସ୍ତଙ୍କ କଥା, ଏବଂ କହିଦେଉଛି ପ୍ରତାପ ଦେବଙ୍କ ବାହାଘର କଥା ମଧ୍ୟ ଆଲୋଚନା କଲେ। ତେଣୁ ଏତେ ସମୟ ଧରି ଗୋଟେ ଲୋକ 45 ମିନିଟ୍ କଥା ହେଇପାରୁଛନ୍ତି କି ତାଙ୍କ ସମ୍ପର୍କରେ ପଚାରିଲେ ମୁଁ କ'ଣ ଉତ୍ତର ଦେବି?
ଇଏ ଚର୍ଚ୍ଚା
ଚର୍ଚ୍ଚା ରହିବ, ରାଜନୀତି ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ଏଇଟା ହେଲେ ସିନା ଆପଣ ଖବର ଟିଭିରେ ବାଜିବ, ଖବର କାଗଜରେ ବାଜିବ।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାଯାଉଛି।
ହେଁ?
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ଭାବେ କହିଲି ବା, ମହିଷୀ ସିଂହ ଫଟା ଜୁଜିଲା ବେଳକୁ ଗୋଟାଏ, ଦେଖିବା ସମୟ ଆସିଲେ।